ଫ୍ରେଶ୍ କଟା ହେଇଥିଲା, ତା ମଞ୍ଜି ଦେଖିଲେ ଜମା ଇଚ୍ଛା ହେବନି ପକାଇଦେବା ପାଇଁ। ସେଥିପାଇଁ ମୁଁ ନେଇଯାଇଛି ଲାଉ ମଞ୍ଜି ଆଉ ଟିକେ ବେସନ, ଟିକେ ରସୁଣ ଆଉ ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଟିକେ ନେଇଯାଇଛି, ଆଉ ଲୁଣ, ହଳଦୀ, ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, ଯାହା ଯାହା ପକୁଡ଼ି ଭଳିଆ ତାକୁ କରିକି ଛାଣିଦେବା। ବହୁତ ବଢ଼ିଆ ଲାଗୁଛି, ଜମା ଜାଣି ହେବନି ଲାଉ ମଞ୍ଜିରେ ଏଇଟା ଭଲ ବି ଲାଗୁଛି, ମିଠା ମିଠା ଲାଗୁଛି ଆଉ ସୁନ୍ଦର ଦେଖାଯାଏ ମଞ୍ଜି। ଏଇଟା ତ ଟିକେ ମଇଳା ହେଇଗଲାଣି ମଞ୍ଜିଟା, ଝିଅ ବି ଜାଣିପାରିଲାନି, ଖାଇଲା କିନ୍ତୁ। ଆଉ ଭୃସଙ୍ଗ ପତ୍ର ସବୁ ନେଇଯାଇଛି, ଏଠି ଗୋଳେଇ ନେଇକି ଛାଣିଦେବି। ଆଉ ଯାହା ଯାହା ଆଇଟମ୍, କାଞ୍ଜି ତ ଥିଲା, କାଞ୍ଜି ମୋର ବହୁତ ପସନ୍ଦ ଆଉ ଖାଇବା ପାଇଁ। କାଞ୍ଜି ସହିତ ଟିକେ ପକୁଡ଼ି ବି ଭଲ ଲାଗେ। ଆଉ ଏଇ ପକୁଡ଼ି ମୁଁ କରିନେଇଛି, ପିଆଜ ବି ପକାଇ ନେଇଛି, ଭଲ ଲାଗୁଥିଲା ପକୁଡ଼ି ଭଳିଆ ପୁରା। ଆଉ ଏଠି ଆଳୁ ଚଟୁଣି, କାଞ୍ଜି ହେଲା ମାନେ ଆମର ଆଳୁ ଚଟୁଣିଟା ନିଶ୍ଚିତ। ଆଉ ଓଲ ବଘରା ଆଉ ସେ ପକୁଡ଼ି ଆଉ କାଞ୍ଜି, ଘାଣ୍ଟ ଥିଲା କାଲିର। ଡାଲି ତ ଛୁଆମାନଙ୍କ ପାଇଁ ଟିକେ ଡାଲି ହେବ, ଡାଲି କରିନେଇଛି। ଆଉ ପାମ୍ପଡ଼ ଟିକେ ଝିଅର।